ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିବୃତ୍ତିକୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ସରକାରଙ୍କୁ ଅକାଳରେ ପକାଇବାର ଚେଷ୍ଟା କରିଛନ୍ତି ନବୀନ। ରଥଯାତ୍ରାରେ ଅବ୍ୟବସ୍ଥା ସହ ବଳଭଦ୍ର ତଳେ ପଡ଼ିଯିବା ଘଟଣା କୋଟି କୋଟି ଓଡ଼ିଆଙ୍କ ମନରେ ଆଘାତ ଦେଇଥିବା କଥା କହିଛନ୍ତି। ଶାନ୍ତି ପାଇଁ ପରିଚିତ ଓଡ଼ିଶାରେ ଚିକିଟି ମଦମୃତ୍ୟୁ ଭଳି ଘଟଣା, ରାଜ୍ୟପାଳଙ୍କ ପୁଅ ସରକାରୀ ଅଫିସରକୁ ମାଡ଼ ମାରିବା ଘଟଣାକୁ ସମାଲୋଚନା କରିଛନ୍ତି ନବୀନ। ଏସବୁ ଘଟଣା ଚିନ୍ତାଜନକ ଦର୍ଶାଇ ଯେକୌଣସି ପରିସ୍ଥିତିରେ ଓଡ଼ିଶାରେ ଶାନ୍ତି ବଜାୟ ରହିବା ଦରକାର ବୋଲି ସେ କହିଛନ୍ତି। ନୂଆ ସରକାର ଆସିବା ପରେ ବାଲେଶ୍ୱର ଓ ଜଟଣୀରେ ସାମ୍ପ୍ରଦାୟିକ ହିଂସା କଥା ଉଠାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ କହିଲେ, ବିରୋଧୀ ଦଳ ନେତା ପ୍ରଶ୍ନ କରି ମୋଠୁ ଉତ୍ତର ଚାହିଁଛନ୍ତି, କିନ୍ତୁ ଶୁଣିବା ପାଇଁ ଗୃହରେ ଉପସ୍ଥିତ ନାହାନ୍ତି। ବୋଧହୁଏ ବିଧାନସଭାଠୁ ତାଙ୍କର ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିବ, ସେଥିପାଇଁ ସେ ଗୃହରେ ଉପସ୍ଥିତ ନାହାନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ଅଛି ଏବଂ ଶାନ୍ତି ବଜାୟ ରହିଛି। ନିକଟରେ ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାକୁ କେବେ ବି ଧ୍ୟାନ ଦେଇନାହାନ୍ତି। ସବୁ ପାରାମିଟରରେ ଆମେ ଆଗରେ ରହିଛୁ। ପୂର୍ବ ସରକାର ସମୟରେ ଅପରାଧୀଙ୍କ ମନରେ ଡର କି ଭୟ ନଥିଲା। ବିଗତ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ। ଆମ ପୋଲିସ ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁ ସମ୍ପୂର୍ଣ୍ଣ ସମର୍ଥ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ପୋଲିସକୁ ତା କାମ କରିବାକୁ ଦିଆଯାଉନଥିଲା। ଆମ ସରକାର ମାମଲାର ତୁରନ୍ତ ଫଇସଲା କରିବା ଲାଗି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଅଦାଲତ କରିବାକୁ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଅପରାଧୀଙ୍କୁ ବି କଡ଼ା ଚେତାବନୀ ଦେଇଛନ୍ତି ମୋହନ ମାଝୀ। କହିଛନ୍ତି, ଅପରାଧୀ ସୁଧୁରି ଯାଅ, ନହେଲେ ସରକାର ସୁଧାରିବା ପାଇଁ ବିକଳ୍ପ ବ୍ୟବସ୍ଥା ସହ ପ୍ରସ୍ତୁତ ଅଛନ୍ତି।